ଛଟପଟ ହେଉଥିଲା ସ୍ୱାମୀ, ଦାନ୍ତରେ କାମୁଡ଼ି କାମୁଡ଼ି ସ୍ୱାମୀର ଛିଡ଼େଇ ଦେଲା ସ୍ତ୍ରୀ। ଦର୍ଶକ ବନ୍ଧୁ, ଚଷମା ଲଗାଇଥିବା ଏହି ସ୍ତ୍ରୀକୁ ଟିକେ ଦେଖି ନିଅନ୍ତୁ। ଏ ସ୍ତ୍ରୀର ନାଁ ହେଉଛି ଇଶା, ଯିଏକି ବିପିନ ନାମକ ଏହି ଯୁବକକୁ ବିବାହ କରିଥିଲା। ବିପିନ ସହିତ ସ୍ତ୍ରୀ ବନି ଘର ଭିତରେ ରହୁଥିଲା, କିନ୍ତୁ ସ୍ତ୍ରୀ କୁଆଡ଼େ ଅଧିକ ରିଲ୍ସ କରୁଥିଲା। ଆଉ ସେହି ମୋବାଇଲ ରିଲ୍ସ ପାଇଁ ଆଜି ସ୍ୱାମୀର ଏମିତି ଅବସ୍ଥା ହୋଇଗଲା। ଆଉ ଏ ହେଉଛି ସେହି ସ୍ୱାମୀ ବିପିନ, ଯିଏକି ଇଶାକୁ ଭଲ ପାଇ ବାହା ହେଇଥିଲା। ଇଶା ଖାଲି ମୋବାଇଲ ଧରି ରିଲ୍ସ କଲାବେଳେ ବିପିନ ତା ଉପରେ ରାଗି ଯାଉଥିଲା, କିନ୍ତୁ ଶେଷରେ ସେହି ରାଗ ବିପିନ ପାଇଁ କାଳ ପାଲଟିଗଲା। ହଁ ଆଜ୍ଞା, ବିପିନ ବାହାରେ କାମ କରୁଥିଲା। ଦିନସାରା କାମ କରି ସନ୍ଧ୍ୟାବେଳେ ଘରକୁ ଫେରୁଥିଲା। ଦୁଇ ମୁଠା ଖାଉଥିଲା, ପୁଣି ଥରେ ରାତିରେ ଶୋଇଯାଉଥିଲା ଆଉ ସକାଳୁ ଉଠି ପୁଣି ଥରେ କାମକୁ ଚାଲି ଯାଉଥିଲା। କିନ୍ତୁ ଏପଟେ ସ୍ତ୍ରୀ ଇଶା ଏକୁଟିଆ ଘର ଭିତରେ ହିଁ ରହୁଥିଲା। ଶାଶୁ ଶ୍ୱଶୁର ମଧ୍ୟ ରହୁଥିଲେ। ଆଉ ସ୍ତ୍ରୀର କାମ ଥିଲା ସିଏ ଘରେ ରୋଷେଇ କରିବ, ସମସ୍ତଙ୍କୁ ଖାଇବାକୁ ଦେବ, ଶାଶୁ ଶ୍ୱଶୁରଙ୍କ ଧ୍ୟାନ ରଖିବ। କିନ୍ତୁ ଦର୍ଶକ ବନ୍ଧୁ, ତାରି ଭିତରେ ଇଶା ସମୟ ବାହାର କରି ଅଧିକାଂଶ ରିଲ୍ସ କରିବାରେ ଲାଗୁଥିଲା। ରିଲ୍ସ କରିବାକୁ ଇଶା ଭାରି ଭଲ ପାଉଥିଲା। ଯେତେବେଳେ ଦେଖିବ ହାତରେ ମୋବାଇଲଟେ ଧରି ଟୁଙ୍କିନା ବସି ଯାଉଥିଲା ଆଉ ଗୀତଟିଏ ବଜେଇ ଦେଇ ସେଥିରେ ରିଲ୍ସ କରିବା ଆରମ୍ଭ କରୁଥିଲା। ଏମିତି ମୋବାଇଲ ଧରି ଗୀତ ଦେଖିବା, ଏମିତି ମୋବାଇଲ ଧରି ରିଲ୍ସ କରିବା ପାଇଁ ଶାଶୁ ଶ୍ୱଶୁରଠାରୁ ଆରମ୍ଭ କରି ସ୍ୱାମୀ ସମସ୍ତେ ବିରୋଧ କରୁଥିଲେ। କିନ୍ତୁ ଇଶାର ଇଚ୍ଛା ଟିକେ ଅଧିକା ଥିଲା। ରିଲ୍ସ କରିବା ପାଇଁ ଇଶା ଏତେ ଭଲ ପାଉଥିଲା ଯେ ଘର କାମ କରିବାକୁ ମଧ୍ୟ ଭୁଲି ଯାଉଥିଲା। ଏମିତିକି ବେଳେବେଳେ ନିଜେ ମଧ୍ୟ ଖାଉନଥିଲା କି କାହା ପାଇଁ ଖାଇବାକୁ ମଧ୍ୟ ଦେଉନଥିଲା। କାରଣ ମୋବାଇଲ ନିଶା, ରିଲ୍ସ ନିଶା ଇଶାକୁ ପୁରା ପାଗିଳି କରିଦେଇଥିଲା। ଦର୍ଶକ ବନ୍ଧୁ, ସେଇଭଳି କିଛି ଘଟଣା ସେଦିନ ଘଟିଯାଇଥିଲା, ଯେତେବେଳେ ସନ୍ଧ୍ୟା ହେଲେ ଡ୍ୟୁଟି ସାରି ବିପିନ ଘରକୁ ଆସିଥିଲା, ଇଶାକୁ ଖାଇବାକୁ ମାଗିଥିଲା। କିନ୍ତୁ ସେଦିନ ରିଲ୍ସ ନିଶାରେ ଇଶା ଘରେ ରୋଷେଇ କରିନଥିଲା। ଏପଟେ ଭୋକରେ ଆଉଟ୍ ପାଉଟ୍ ହେଉଥିବା ସ୍ୱାମୀ ବିପିନ ରାଗରେ ଗରଗର ହୋଇଯାଇଥିଲା। ଶେଷରେ ସ୍ତ୍ରୀ ଇଶାକୁ ଗୋଟେ ଚାପୁଡ଼ା ମାରି ଦେଇଥିଲା ଆଉ ଦୁଇଙ୍କ ଭିତରେ ଝଗଡ଼ା ଯେମିତି ବଢ଼ିଯାଇଥିଲା। ରାଗରେ ଭୋକରେ ଶୋଇବା ପାଇଁ ଚାଲିଯାଇଥିଲା ବିପିନ। ଏପଟେ ସ୍ତ୍ରୀ ଇଶା ସବୁକିଛି ଜାଣିପାରି ବାହାରୁ ଖାଇବାକୁ ମଗେଇଥିଲା ଏବଂ ବାହାର ଖାଇବା ସମସ୍ତେ ଖାଇସାରି ଶୋଇପଡ଼ିଥିଲେ। ଏପଟେ ଗୋଟିଏ ବେଡ୍ରୁମ୍ ଭିତରେ ସ୍ୱାମୀ ସ୍ତ୍ରୀ ତଥା ବିପିନ ଆଉ ଇଶା ରହିଥିଲେ, ଯାହାଫଳରେ ବାହାର ଖାଇବା ମାଗିବା ପରେ ବିପିନର ରାଗ ଟିକେ କମିଯାଇଥିଲା। ଦୁଇଙ୍କ ଭିତରେ ପୁଣି ଥରେ କଥାବାର୍ତ୍ତା ଆରମ୍ଭ ହୋଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ସେ ରାତି ଭିତରେ କ'ଣ ହେଇଥିଲା କେଜାଣି, ରାତି ପାଖାପାଖି 1 ହେବ ବିପିନ ଘରର କବାଟକୁ ଖୋଲି ଦେଇଥିଲା ଆଉ ନିଜ ମାଆର କବାଟକୁ ବାଡ଼େଇଥିଲା। ଯେତେବେଳେ ମା ଉଠି ବିପିନକୁ ଦେଖିଥିଲା, ସେତେବେଳେ ବିପିନ ପାଟିରୁ ଖାଲି ରକ୍ତ ଝରି ଯାଉଥିଲା। କ'ଣ ହେଲା ବୋଲି ପଚାରିଲା ବେଳକୁ ବିପିନ ସେତେବେଳେ ଠାର ଠାରରେ କହିଥିଲା କି ତାର ସ୍ତ୍ରୀ ଇଶା କୁଆଡ଼େ ରାଗରେ ତା ଜିଭଟାକୁ କାମୁଡ଼ି ଛିଡ଼େଇ ଦେଇଥିଲା, ଯାହାଫଳରେ ବିପିନର ମା ସାହି ପଡ଼ିଶା ଲୋକଙ୍କୁ ଡକାଇଥିଲେ, ବିପିନକୁ ନେଇ ହସ୍ପିଟାଲ ଯାଇଥିଲେ। ବିପିନ ଆଜି ପର୍ଯ୍ୟନ୍ତ ଚିକିତ୍ସା ହେଇ ଆସୁଥିଲା ଏବଂ ଗତକାଲି କୁଆଡ଼େ ବିପିନ ହସ୍ପିଟାଲରୁ ଡିସଚାର୍ଜ ହୋଇଥିବା ନେଇ ଜଣାପଡ଼ିଥିଲା। ତେବେ ବିପିନର ଜିଭ ଛିଡ଼ି ଯାଇଥିବା ବେଳେ ବିପିନ ସିନା ବଞ୍ଚି ଯାଇଥିଲା, କିନ୍ତୁ ଡାକ୍ତର କହିଛନ୍ତି କି ବିପିନ ଆଉ ଜୀବନ ସାରା କେବେ କଥା କହିପାରିବନି। ବିପିନ ଏବେ ଜୀବନ ସାରା ମୂକ ପାଲଟି ଯାଇଛି। ଦର୍ଶକ ବନ୍ଧୁ, ଏସବୁର କାରଣ ହେଉଛି ସ୍ତ୍ରୀ ଆଉ ସ୍ତ୍ରୀ ବନାଉଥିବା ସେଇ ରିଲ୍ସ। ଯେତେବେଳେ ସ୍ତ୍ରୀ ରିଲ୍ସ କରୁଥିଲା, ଖାଇବାକୁ ଦେଇନଥିଲା, ସେତେବେଳେ ବିପିନ ରାଗରେ ତାକୁ ଚାପୁଡ଼ା ପକାଇ ଦେଇଥିଲା। କିନ୍ତୁ ସେତେବେଳେ ସ୍ତ୍ରୀ ରାତି ଅଧରେ ରାଗରେ ଗରଗର ହୋଇ ସ୍ୱାମୀର ଜିଭକୁ ଏମିତି ଦାନ୍ତରେ କାମୁଡ଼ି ଛିଡ଼େଇ ଦେଇଥିଲା, ଯାହାଫଳରେ ଦର୍ଶକ ବନ୍ଧୁ, ଆଜି ବିପିନ ଏମିତି ଗୋଟିଏ ରିଲ୍ସ ନିଶା ସ୍ତ୍ରୀ ପାଇଁ ସବୁଦିନ ପାଇଁ ମୂକ ପାଲଟିଗଲା। ଏବେ ଏମିତି ଗୋଟିଏ ଘଟଣା ଗାଜିଆବାଦରେ ଘଟିଯାଇଥିବା ବେଳେ ଏ ଘଟଣାକୁ ନେଇ ବର୍ତ୍ତମାନ ସାରା ଦେଶରେ ଚର୍ଚ୍ଚା ହେଉଛି। ଆଉ କେମିତି ମୋବାଇଲ ନିଶା ପାଗିଳି ସ୍ତ୍ରୀ ସ୍ୱାମୀର ଏଇଭଳି ଅବସ୍ଥା କରିଦେଇଛି, ତାକୁ ନେଇ ପୁରା ଗାଁ ଲୋକ ଏ ସ୍ତ୍ରୀକୁ ଛି ଛି କରୁଛନ୍ତି। Bureau report, A1 Odia.